କାରବାର ରୋକିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଗତ ସେପ୍ଟେମ୍ବର 1 ତାରିଖରୁ ଆଜି ଯାଏଁ ମୋଟ 39ଟି କେସ୍ ରୁଜୁ କରାଯାଇଥିବା ବେଳେ 80 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରୁ 50 ଜଣ ଭୁବନେଶ୍ୱରର ହୋଇଥିବା ବେଳେ ଅନ୍ୟ 30 ଜଣ ରାଜ୍ୟର ଅନ୍ୟ ଅଞ୍ଚଳରୁ। ଏମାନଙ୍କ ନିକଟରୁ ମୋଟ 914 ଗ୍ରାମ ବ୍ରାଉନସୁଗାର ଓ 227 କିଲୋ ଗଞ୍ଜେଇ ଜବତ କରାଯାଇଛି। ସେହିପରି ଭାବେ 5,30,840 ଟଙ୍କା, 60ଟି ମୋବାଇଲ ଫୋନ୍, 27ଟି ମୋଟରସାଇକେଲ ଓ 5ଟି କାର୍ ଓ 2ଟି ଅଟୋ ମଧ୍ୟ ଜବତ କରାଯାଇଛି। ଆଗକୁ ମଧ୍ୟ ଏହି ଡ୍ରାଇଭ୍ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ।
ଆମେ 39ଟି କେସ୍ କରିଛୁ ବିଭିନ୍ନ ଡ୍ରଗ୍ସ ଅଫେନ୍ସ ପାଇଁ, ଯେଉଁଥିରେ 80 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛୁ। 914.59 ଗ୍ରାମ ବ୍ରାଉନ୍ ସୁଗର, 227.455 କିଲୋ ଗଞ୍ଜା, 5,30,840 ଟଙ୍କା ଜବତ ହେଇଛି। 60ଟା ମୋବାଇଲ ଜବତ ହେଇଛି, 27ଟା ମୋଟରସାଇକେଲ ଜବତ ହେଇଛି, 2ଟା ଅଟୋ ଏବଂ 5ଟା କାର୍ ଜବତ ହେଇଛି। ଡ୍ରଗ୍ସ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଆମର ଡ୍ରଗ୍ ଟାସ୍କ ଫୋର୍ସ କରୁଛି, ତାକୁ ଆହୁରି ମଧ୍ୟ ଆଗାମୀ ଦିନରେ ତ୍ୱରାନ୍ୱିତ କରାଯିବ।